ଉପେନ୍ଦ୍ରନାଥ ରଣା, ସଭାପତି, ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ଯେଉଁ ଡାଇରେକ୍ଟରଙ୍କ ସହିତ ସାକ୍ଷାତ ହେଲା, କ'ଣ ରହିଥିଲା ସମସ୍ୟା ଏବଂ କ'ଣ ଆଲୋଚନା?
ଆଜି ଦିନଟି ପ୍ରଥମାର୍ଦ୍ଧରେ ଆମେ ପ୍ରମୁଖ ଶାସନ ସଚିବ ପଶୁପାଳନ ବିଭାଗର ସହିତ ଆମେ ସାକ୍ଷାତ କରୁଥିଲୁ ସଂଘ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ, ଯିଏକି ଆମର ଦୀର୍ଘ ଦିନ ହେବ ଆମର ମୁଖ୍ୟ ପରାମର୍ଶଦାତା ହିସାବରେ କାର୍ଯ୍ୟ କରୁଛନ୍ତି। ଆମର 2018 ମସିହାରେ 5 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ବୈଠକ ହୋଇଥିଲା ଏବଂ ତା ପୂରଣ କରିବାରେ ସରକାର ଅସଫଳ ହୋଇଥିଲେ। କରୋନା ପଶିଗଲା, ତେଣୁ ବିଳମ୍ବିତ ହେତୁ ପୁନର୍ବାର ଆମେ ସେ ଦାବିକୁ ନେଇ ଆଗେଇ ଚାଲିଛୁ। ଯାହାକି ପ୍ରଥମ କମିଶନରଙ୍କୁ ଦେଖା କଲା ପରେ ମାନ୍ୟବର କମିଶନର ନିର୍ଦ୍ଦେଶ ଦେଲେ ନିର୍ଦ୍ଦେଶକଙ୍କୁ ଦେଖା କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ଆସିଥିଲୁ, ନିର୍ଦ୍ଦେଶକ ମହୋଦୟଙ୍କୁ ଦେଖା କଲୁ ଏବଂ ଆଲୋଚନା ଯାହା ରହିଥିଲା ଆମର ସ୍କେଲ୍ ପେ ଉପରେ ଯେଉଁ ଦରକାରଙ୍କର ଯେଉଁ ଦରମା ଆମର ଅସଙ୍ଗତି ଏବଂ କ୍ୟାଡ଼ର ଯେଉଁ ରିଷ୍ଟ୍ରକ୍ଚର ହେବ ତାର ଉପରେ ଏବଂ ଆମେଣ୍ଡମେଣ୍ଟ ରୁଲ୍ ଯେଉଁ ଅଛି ଆମ ଚାକିରିର, ତାର କିଛି ସମସ୍ୟା ଉପରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ମାନ୍ୟବର ନିର୍ଦ୍ଦେଶକ ଆସୁରାନ୍ସ ଦେଲେ ଅଳ୍ପ ଦିନ ଭିତରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଏହାର ଚୂଡ଼ାନ୍ତ ରିପୋର୍ଟ କମିଶନରଙ୍କୁ, ସରକାରଙ୍କୁ ଦାଖଲ କରିବେ।
ଯଦି ଆଗାମୀ ଦିନରେ ଆପଣମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ କ'ଣ?
ନାଇଁ, ଆଜି ତ ଆମେ ପାଇଛୁ, ଆସୁରାନ୍ସ ପାଇଛୁ। ଯଦି ଦାବି ପୂରଣ ନହେଲା, ତାହେଲେ ଆମର ସାରା ରାଜ୍ୟର ଯେଉଁ 3000 ଲୋକ ଅଛିବ, ଆମେ ଏକ ଭୁବନେଶ୍ୱରରେ ଏକ ବୈଠକ କରିବୁ। ବୈଠକରେ ଯାହା ନିଷ୍ପତ୍ତି ହେବ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ରଖିବୁ।